ମମ୍, ଚାଲନ୍ତୁ ଆଜି ମାର୍କେଟ ଯିବା। ମୋତେ ଭଲ ଭଲ ଜିନିଷ, ଖାଇବା ଜିନିଷ ମନ ଲାଗୁଛି। କୃଷିକା, ମୁଁ ତ ଆଜି ଉପବାସ ରଖିଅଛି, ମୁଁ ବ୍ରତ କରୁଛି, ମୁଁ ଯାଇପାରିବି ନାହିଁ। ମମ୍, ମୁଁ ଜାଣିଥିଲି ତୁମେ କେବେ ବି ବ୍ରତ କର ନାହିଁ, ଏବେ କାହିଁକି ବ୍ରତ ରଖିଲ? ମା, ମୁଁ ଏତେ କ'ଣ ତୋ ମୋ ପାଇଁ ପରମିସନ୍ ମାଗିବି? ଏ ବର୍ଷ ମୋତେ ଇଚ୍ଛା ଲାଗିଲା ଓ ସାହୁ ବାବୁଙ୍କ ମାନସିକ ପାଇଁ ବ୍ରତ ରଖୁଅଛି। ମୁଁ ଯଦି ଭବାନୀ ହୋଇ ମହେନ୍ଦ୍ର ପାଖକୁ ଗଲେ ମୋତେ ଚିହ୍ନିଯିବ। ତୁମେ ସେ କଥାକୁ ଚିନ୍ତା କର ନାହିଁ ମା, ମୁଁ ସେ କଥାକୁ ସବୁ ବୁଝିବି। ତ୍ରିନାଲି କବାଟ ଖୋଲି, ମୋର ଗୋଟିଏ ଫାଇଲ୍ ରହିଅଛି, ମୋର ନେବାର ଅଛି। କୃଷିକା ଆ ଆ କରି ଚିଲେଇବ। ମୋର ପେଟ ଦରଜ ହୋଇଛି ମା, ମୋ ସାଥିରେ ହସ୍ପିଟାଲ ଚାଲନ୍ତୁ। ତୁମେମାନେ ଦୁଇଜଣ କାହିଁକି ଯିବାର ଦରକାର? ଫୋନ୍ କରିଦେଲେ ଘରକୁ ଆସିବ ଡାକ୍ତର। ମା, ତୁମେ ବି ମୋ ସାଥିରେ ଘରକୁ ଚାଲ। କାର୍ତ୍ତିକ ପ୍ରେଗନେନ୍ସି ବିଷୟରେ କିଛି ଜାଣି ନାହାନ୍ତି, ତୁମେ ବି ମୋ ସାଥିରେ ଘରକୁ ଚାଲନ୍ତୁ। ମା, ତୁମେ ମୋର ରୁମକୁ କାହିଁକି ଆସିଲ? ତ୍ରିନାଲି ସାଙ୍ଗରେ ଆଜି କାରଣ କରୁଛ? ଆଜି ମହାଶିବରାତ୍ରି ନା, ମା ଉପବାସ କରିଛନ୍ତି, ସେଇଥିପାଇଁ ସଜବାଜ ହେବା ପାଇଁ ମୋର ଘରକୁ ଫେରି ଆସିଛନ୍ତି। ମାଆକୁ ଆଜି ବହୁତ ଭଲ କରି ସଜାଇ ଦେଇଛି ଓ ଭଲ କରି ଚମକାଇ ବି ଦେଇଛି। ଆଜି ରାତି ସ୍ୱାମୀମାନେ ନିଜ ସ୍ତ୍ରୀକୁ ଓଢ଼ଣା କାଢ଼ି ତାର ସ୍ୱାମୀମାନେ ତାର ବ୍ରତକୁ ଖଣ୍ଡନ କରିବେ। ଆଜି ରାତି ମା ଭଳି ମୋତେ ବି ଏମିତି କରିବ। ତୁମେ ମୋର ବହୁତ କାମ କରିଛ, ମୋର ବହୁତ କାମ ଅଛି। ତୁମେମାନେ ତୁମର ପ୍ରୋଗ୍ରାମକୁ କଣ୍ଟିନ୍ୟୁ ରଖ, ମୁଁ ଯାଉଅଛି। କୃଷିକା ଭବାନୀ ଦେବୀକୁ ଘରକୁ ଶାଢ଼ୀ ପିନ୍ଧିଲା ବେଳେ କବାଟକୁ ଲକ୍ କରି ଚାଲି ଆସିବ। କବାଟ ପାଖରେ ବକ୍ସଟି ଚଲାଇ ଦେଇ ଚାଲି ଆସିବ। ସେପଟେ ପ୍ରୋଗ୍ରାମଟା ଆରମ୍ଭ କରିବ। ମହେନ୍ଦ୍ର ସାହୁ ସରସ୍ୱତୀକୁ ଓଢ଼ଣୀ ଖୋଲି ସରସ୍ୱତୀକୁ କ୍ଷୀରି ଖୁଆଇବାକୁ ଚେଷ୍ଟା କରୁଥିବେ, ସେତେବେଳେ କ'ଣ ରେଟ୍ ଦେବ? ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିହାତି ଜଣାଇବେ।